ଜୟ ଜଗନ୍ନାଥ। Welcome to my channel Daily Life by Sabita. ଆଜି ପୁରୀର ପ୍ରସିଦ୍ଧ ମସଲା ବୁଟ ଚଣା ବନାଇବା। ଗୋଟେ କପ୍ ଗୋଟା ବୁଟ ଚଣା ମୁଁ ରାତିରୁ ଭିଜାଇ ରଖିଛି। 5-6 ଘଣ୍ଟା ବତୁରାଇ ବ୍ୟବହାର କରିପାରିବା। ପ୍ରେସର କୁକରରେ ବୁଟ ଚଣାରେ ବୁଡ଼ିଲା ପରି ପାଣି ପକାଇ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ପ୍ରେସର କୁକରର ଲିଡ୍ ବନ୍ଦ କରି 5-6ଟା ହୁଇସିଲ୍ ଦେଲା ପରେ ଗ୍ୟାସ୍ ଅଫ୍ କରି ପୁରାପୁରି ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଗୋଟେ ବଡ଼ ପିଆଜ ସ୍ଲାଇସ୍ କରି କାଟି ନେବା। 10-12ଟା ରସୁଣ କୋଲା, 1 ଇଞ୍ଚ ଅଦାର ଚୋପା ଛଡ଼ାଇ ଦୁଇଟା କଞ୍ଚାଲଙ୍କା ସହ ବାଟି ନେବା। ବାଟିଥିବା ରସୁଣ, ଅଦା, କଞ୍ଚାଲଙ୍କାର ଜାରକୁ ହାଫ୍ କପ୍ ପାଣିରେ ଧୋଇ ସେଇ ପାଣିକୁ ଗୋଟେ ବୋଉଲରେ ରଖିବା। 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ରକୁ ସେଇ ପାଣିରେ ପକାଇ ମିଶାଇ ସାଇଡ଼୍ରେ ରଖିବା। କିଛି ସମୟ ପାଣିରେ ମସଲା ଭିଜି ମସଲା ପେଷ୍ଟ ପରି ହେଇଯିବ। ବାକି ରହିଥିବା ମସଲା ଗୁଡ଼ିକୁ ସାଇଡ଼୍ରେ ରଖିନେବା। ମସଲା ବୁଟ ବନାଇଲା ବେଳେ ସେଇଗୁଡ଼ିକ ବ୍ୟବହାର କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିନେବା। ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ଆପଣ ସୋରିଷ ତେଲ ପରିବର୍ତ୍ତେ ଯେକୌଣସି ତେଲ ବ୍ୟବହାର କରିପାରିବେ। ତେଲ ଗରମ ହେଲା ପରେ 1 ଟି ସ୍ପୁନ୍ ଜିରା ପକାଇ କିଛି ଭୃଷଙ୍ଗ ପତ୍ର ପକାଇଦେବା। ଜିରା ଓ ଭୃଷଙ୍ଗ ପତ୍ର ଭଲ ଭାବରେ ଭାଜି ହେଇଗଲା ପରେ ଆଗରୁ ଆମେ ବାଟିକି ରଖିଥିବା ଅଦା, କଞ୍ଚା ଲଙ୍କା, ରସୁଣକୁ ପକାଇଦେବା। ରସୁଣ, ଅଦା, କଞ୍ଚା ଲଙ୍କାକୁ ଫାଇନ୍ ପେଷ୍ଟ କରିବେ ନାହିଁ, ଦରଦରା ପେଷ୍ଟ ବନାଇବେ। ବନାଇଥିବା ଦରଦରା ପେଷ୍ଟ ଲାଲ ହେଇ ଭାଜି ହେଇଗଲା। ସ୍ଲାଇସ୍ କରି ରଖିଥିବା ପିଆଜକୁ ପକାଇଦେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଦେଖନ୍ତୁ, ଏହିପରି ପିଆଜ ସଫ୍ଟ ହେଇ ଧଳା ଦେଖାଯାଉଥିବା ଭଳି ଭାଜିବା। 1/4 ଟି ସ୍ପୁନ୍ ହେଙ୍ଗୁ, ଧନିଆର ଷ୍ଟେମ୍ ପକାଇ ମିଶାଇଦେବା। ଭିଜାଇ ରଖିଥିବା ମସଲା ପେଷ୍ଟକୁ ପକାଇବା। ସ୍ଲୋ ଫ୍ଲେମ୍ କରି ଏହି ମସଲାକୁ ମିଶାଇବା। ଆଗରୁ ଚଣା ସିଝିବା ବେଳେ ହଳଦୀ ଲୁଣ ପଡ଼ିଛି। ସ୍ୱାଦ ଅନୁସାରେ ମସଲା ପାଇଁ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ମିଶାଇ ଭାଜିବା। ମସଲାକୁ ବେଶୀ ଭାଜିବା ନାହିଁ, ଖାଲି ମିଶାଇଦେବା। ଆଗରୁ ଆମେ ଯେଉଁ ବୁଟ ଚଣା ସିଝାଇଥିଲେ, ସେଇ ବୁଟ ଚଣାରୁ ପାଣି ବାହାର କରି ପକାଇବା। ବୁଟ ଚଣାରେ କିଛି ପାଣି ଅଂଶ ରହିଛି, ସେଇ ପାଣି ଅଂଶକୁ ଭଲ ଭାବରେ ଶୁଖାଇ ଭାଜିବା। ମସଲା ବୁଟରୁ ପାଣି ଅଂଶ ଶୁଖିଗଲା ପରେ 1 ଟେବୁଲ୍ ସ୍ପୁନ୍ ଚଣା ମସଲା ପାଉଡ଼ର ପକାଇଦେବା। ଆପଣଙ୍କ ପାଖରେ ଚଣା ମସଲା ନଥିଲେ ମସଲା ପେଷ୍ଟ ବନାଇଲା ବେଳେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ମିଶାଇ ପେଷ୍ଟ ବନାଇ ନେବେ। ଲାଷ୍ଟରେ ହାଫ୍ ଟି ସ୍ପୁନ୍ ଗରମ ମସଲା ମିଶାଇ। ମୋର ଅନୁରୋଧ, ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟରେ ଆପଣ ନିଜର ମତାମତ ଜଣାଇବେ। Thanks. ଭଲ ଭାବରେ ଚଣା ମସଲାକୁ ବୁଟ ମସଲା ସହିତ ମିଶାଇଦେବା। ମସଲାରେ ଭଲ ଭାବରେ ବୁଟ ଚଣା ଉପରେ କୋଟ୍ ହେବା ପାଇଁ ବୁଟ ସିଝାଇଥିବା ପାଣିରୁ 1/4 କପ୍ ପାଣି ପକାଇବା। ସ୍ଲୋ ଫ୍ଲେମ୍ରେ ଏହି ବୁଟ ଚଣାକୁ ଭାଜିବା। ବୁଟ ମସଲାକୁ ପ୍ୟାନ୍ରୁ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ମସଲା ବୁଟ ପୁରାପୁରି ଡ୍ରାଏ ଭଜାଯାଏ ନାହିଁ। 1/4 କପ୍ ସିଝା ବୁଟ ପାଣି ପୁଣି ପକାଇ ମିଶାଇବା। ଲସଲସିଆ ମସଲା କୋଟ୍ ହେଲା ପରି ବୁଟ ମସଲା ଭଜାଯାଏ। 1 ଟି ସ୍ପୁନ୍ ଚାଟ୍ ମସଲା ପକାଇଦେବା। ଆଗରୁ ଚପ୍ କରି ରଖିଥିବା ଧନିଆ ପତ୍ର ମଧ୍ୟ ପକାଇଦେବା। ଭଲ ଭାବରେ ବୁଟ ମସଲା ସହିତ ମିଶାଇଦେବା। ଦେଖନ୍ତୁ, ଏହିପରି ମସଲାରେ କୋଟ୍ ହେଇ ବୁଟ ମସଲା ରହିଛି, ପୁରାପୁରି ଡ୍ରାଏ ଦେଖାଯାଉନି। ଏହିପରି ଭାବରେ ବୁଟ ମସଲାକୁ ଭାଜିବା। ଏହିପରି ବୁଟ ମସଲାକୁ ଭାଜିଲେ ବହୁତ ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ, କେତେ ବଢ଼ିଆ ବୁଟ ମସଲା ଭଜା ହେଇଛି। ପୁରୀରେ ଏହିପରି ପ୍ରସିଦ୍ଧ ବୁଟ ମସଲା ବିକ୍ରି ହେଉଥିବା ଜାଗାରେ ସନ୍ଧ୍ୟାରେ ପ୍ରବଳ ଭିଡ଼ ଦେଖାଯାଏ। ବହୁତ ଟେଷ୍ଟି ଏହି ବୁଟ ମସଲା ହେଇଥାଏ। ଆଗରୁ କାଟିକି ରଖିଥିବା ଧନିଆ ପତ୍ର ତା ଉପରେ ସଜାଇଦେବା। ଗ୍ୟାସ୍ ଅଫ୍ କରିଦେବା। ବୁଟ ମସଲା ପ୍ରସ୍ତୁତ ହେଇଗଲା। ବୁଟ ମସଲାକୁ ଘୋଡ଼ାଇ ଦେବା। 10 ମିନିଟ୍ ପରେ ସର୍ଭ କରିବା। 10 ମିନିଟ୍ ହେଇଗଲାଣି। ବୁଟ ମସଲାକୁ ତଳ ଉପର କରି ମିଶାଇ ଗୋଟେ ସର୍ଭିଂ ବୋଉଲକୁ ବାହାର କରିବା। ମୋ ଘରେ ସ୍ପାଇସି ବେଶୀ ଖାଆନ୍ତିନି। ଆପଣ ସ୍ପାଇସି ପସନ୍ଦ କରୁଥିଲେ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଏଥିରେ ମିଶାଇ ପାରିବେ। ଇଭିନିଂ ସମୟରେ ମୋ ଘରେ ଏହାକୁ ମୁଁ ବନାଇଥାଏ। ବହୁତ ବାସ୍ନା ଆସୁଛି, ପ୍ରକୃତରେ ବହୁତ ଟେଷ୍ଟି। ଚାଲନ୍ତୁ, ଗରମ ଗରମ ଏହାକୁ ସର୍ଭ କରିବା।